କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାଥୀ, ବଢିବ ଆୟ-ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କିଷାନ ସାଥୀ ଡିଜିଟାଲ ଫର୍ମର ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକଙ୍କୁ ଫସଲ ଏବଂ ଅନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହା ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ ଉପାୟରେ ବିକ୍ରି କରିପାରିବେ। ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କିଷାନ ସାଥୀର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକଙ୍କୁ କିଷାନ ସାଥୀର ବିଷୟରେ ସୂଚନା ଦିଆଯାଇଥିଲା। ଆଇସିଏଆର୍ର 93ତମ ଫାଉଣ୍ଡେସନ ଦିବସରେ କିଷାନ ସାଥୀ ଆରମ୍ଭ କରି ସରକାର ଚାଷୀଙ୍କୁ ଅତୁଳନୀୟ ଉପହାର ଦେଇଛନ୍ତି। ଏହି ସମୟରେ ଅଧିକାଂଶ କୃଷକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ସମୟରେ ସରକାର କିଷାନ ସାଥୀ ଆରମ୍ଭ କରିଛନ୍ତି। ଏହା ସାହାଯ୍ୟରେ କୃଷକମାନେ ଏକ ଭଲ ଫସଲ, ଉପଯୁକ୍ତ ପରିମାଣରେ ଉତ୍ପାଦନ ଏବଂ ଅନ୍ୟ ମୌଳିକ ଜିନିଷ ବିଷୟରେ ସୂଚନା ପାଇପାରିବେ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ କୃଷକମାନେ ସିଧାସଳଖ ଫସଲ ସମ୍ବନ୍ଧୀୟ କୌଣସି ସୂଚନା ନେଇପାରିବେ। ଆହୁରି ମଧ୍ୟ ଆପଣ ଚାଷର ନୂତନ ପଦ୍ଧତି ଶିଖିପାରିବେ। କୃଷକ କଲ୍ୟାଣ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟକୁ ମଜବୁତ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ଉନ୍ମୋଚନ ଅବସରରେ କହିଛନ୍ତି ଯେ ଅନେକ ମନ୍ତ୍ରଣାଳୟର କୃଷକମାନଙ୍କୁ ଏକାଠି ସାହାଯ୍ୟ କରୁଛନ୍ତି। କିଷାନ ସାଥୀରୁ ମିଳିଥିବା ସୂଚନା ସହିତ କୃଷକ ଏବଂ ବ୍ୟବସାୟୀମାନେ ସହଜରେ ଫସଲ କିଣିପାରିବେ ଏବଂ ବିକ୍ରି ମଧ୍ୟ କରିପାରିବେ। ନରେନ୍ଦ୍ର ସିଂ ତୋମାର କିଷାନ ସାଥୀଙ୍କୁ କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱ ପ୍ଲାଟଫର୍ମ ବୋଲି କହିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ।